ନମସ୍କାର, ମୁଁ ଅଇଲା ବେହେରା।
ସଚିନ, ସଚିନ, ଇଣ୍ଡିଆ ସଚିନ।
ଆରେ ରହିଯାଆନ୍ତୁ, ରହିଯାଆନ୍ତୁ, ସଚିନ ଆଉ ନାହାନ୍ତି।
5 ମିନିଟ୍ ଆଗରୁ ତାର ନ୍ୟୁଜ୍ ଦେଖିକରି ଆସି ବଞ୍ଚିଥିଲା ସେ।
ନା, ମାନେ ଖେଳୁନାହାନ୍ତି ଆଉ।
ଓହୋ, ଏମିତି କଥା।
ଆମ ସାଙ୍ଗରେ ଅଛନ୍ତି ପାକିସ୍ତାନରୁ ଗଜବ ଖାନ
हाँ जी, नमस्ते जी।
ଆଉ ମୟୂରଭଞ୍ଜରୁ ଜୁନିୟର ରାନସମ୍।
ନମସ୍କାର, ମୁଁ ହେଉଛି ଆପଣମାନଙ୍କର ଜୁନିୟର ଏଜୁକେଟେଡ୍ ରାନସମ୍। ଆପଣମାନେ ମୋତେ ଏମିତି ଡାକିପାରିବେ ଯେ ଏଜୁକେଟେଡ୍ ଭାଇ ବୋଲି, ନହେଲେ ଏଜୁକେଟେଡ୍ ବାବୁ। ମୋତେ ଟିକେ ଡାକିଲେ ଭଲ ଲାଗିବ। ଠିକ୍ ଅଛି, ହଁ, କହିଯା। ତାକୁ ପଚାର, ସେଟାକୁ ପଚାର, ତାର ନାଁଟା କ'ଣ? ଚଷମା ପିନ୍ଧିକରି, କଳା ଚଷମା ପିନ୍ଧିକରି ବସି ପାଗଳ। ଏ ହିନ୍ଦୀ ଉଡ଼େ ବୁଝିପାରେଟା।
ହଁ।
ବୁଝୁଛି ନା? ବୁଝିବ, ଭଲ କଥା, ବୁଝିବ, ସବୁ ବୁଝିକି ତ ଯିବ।
ଗଜବ ବାବୁ।
हाँ जी।
କୁହନ୍ତୁ ଆପଣ ଯେ ଆପଣ ଆକ୍ଚୁଆଲରେ ଆପଣ ଡର କାହାକୁ ବେଶୀ, ବିରାଟ କୋହଲି ନା ରୋହିତ ଶର୍ମା?
विराट कोहली 45 गेंद में 60 रन बनाएंगे, क्योंकि फॉर्म में तो है ही नहीं वो, ठीक है, पर हमें उनसे इतना डर नहीं है जितना रोहित शर्मा से है।
ଏଜୁକେଟେଡ, ଟିକେ ରହିଯାନ୍ତୁ, ଟିକେ ରହିଯାନ୍ତୁ। ଏଜୁକେଟେଡ ବାବୁ, ଏଜୁକେଟେଡ ବାବୁ, ଏଜୁକେଟେଡ ବାବୁ, ୟା ବାବଦକୁ କ'ଣ
लिए शाहीन अफरीदी।
କହି ଚାଲ, କହି ଚାଲ, କହି ଚାଲ।
କହିବେ କୁହନ୍ତୁ।
ମୋର ବୋହୁ ଗୁଗଲି ମୁର୍ମୁ ତାର ହଉଛି ତା ସେ ବିରାଟ କୋହଲିକୁ ଭଲ ପାଉଥିଲା। କହିଦଉଛି ମୁଁ, ଯେଦିନ ସେ ଅନୁଷ୍କା ଶର୍ମାକୁ ବାହା ହେଇଗଲା ନା, କୁଦାଳ ଧରିକରି ମୋତେ ଗୋଡ଼େଇଲା, କହିଲା କାହିଁକି ବାହା ହେଇଗଲା? ମୁଁ କେମିତି ଜାଣିବି ସେ କାହିଁକି ବାହା ହେଇଗଲା? ସେ ତାର ମନ କଲା ବାହା ହେଇଗଲା। ମୋତେ ମାରି ଦେଇଥାନ୍ତା ସେଦିନ, ଜାଣିବ ନା ତୁ ଏମିତି କହୁଛୁ। ସେ ଏବେ ଦେଖୁଥିବ ବାହାରି ପଡ଼ିବ, ଏବେ ପହଞ୍ଚି ଯିବ ରହ, କୋଦାଳ ନେଇକରି ଯିବ ପାକିସ୍ତାନରେ, ତୋତେ ହାଣିକରି ଆସିବ, ମନେ ରଖିଥା।
ଟିକେ ଏଜୁକେଟେଡ ବାବୁ, ଟିକେ ରହିଯାନ୍ତୁ। ଆଚ୍ଛା ଗଜବ ବାବୁ, ସାଇନ ଆଫ୍ରିଦି ଆଉ ଶୋଏବ ଅଖତର ଆପଣ କ'ଣ କହିବେ? ଶୋଏବ ଅଖତର କେମିତି ଆପଣ କମ୍ପେୟାର କରିବେ ସାଇନ ଆଫ୍ରିଦିଙ୍କ ସାଙ୍ଗରେ?
शोएब अख्तर देखिए, वो उनको छू नहीं सकता कोई, इतना फास्ट, मतलब इतना फास्ट बॉल डालते हैं, फिर उनको तो छूना मतलब नामुमकिन है। सचिन तेंदुलकर ये सब वो मतलब डरते थे तब के जमाने में।
ଗଜବ ବାବୁ, ଆପଣ ଭୁଲ ରାସ୍ତାରେ ଯାଉଛନ୍ତି। ଆପଣ ବୋଧେ ଜାଣିନାହାନ୍ତି ସଚିନ ତେନ୍ଦୁଲକର ଲାଇନ ଚ୍ୟୁତ କରିଛନ୍ତି ଶୋଏବ ଅଖତରଙ୍କୁ। ଏଜୁକେଟେଡ ବାବୁ, କୁହନ୍ତୁ, କ'ଣ କହିବାକୁ ଚାହୁଁଛନ୍ତି କୁହନ୍ତୁ ଆ ଉପରେ।
ସେଟା ମୁଟିଆଟା, ସେଟା ମୁଟିଆ ଯିଏ କାମ କରନ୍ତି ନା, ସିମେଣ୍ଟ ବସ୍ତା ବୋହିକି ନୁହଁ, ସେ ମୁଟିଆ ସେଟା ଏମିତି କୁକୁର ଆଗ ଗୋଟେ ଛିଡ଼ା ହେଇଗଲେ ଏମିତି କରିକି ବୋଲିଂ କରିବ। ସଚିନ ବ୍ୟାଟ୍ ନେଇକି ଛିଡ଼ା ହେଇଥିବ କି ପିଟା ପିଟିବ, ଯେମିତି ଇଏ ଇଟା ଚୋରକୁ ଯେମିତି ପିଟନ୍ତି ପିଟିବ, କାନ୍ଦି କାନ୍ଦି କରି ପଡ଼ିଆରୁ ସେଟା ସାଇକେଲ ନେଇକି ଯାଇକି ପାକିସ୍ତାନ ପହଞ୍ଚିବ। କହିଲା ଅଖତର କେ ବା ତୁ?
सुनिए सुनिए, सचिन कैसे खेलते हैं हमारे अगेंस्ट हमको पता है।
କି ସଚିନ ନାଁରେ କିଛି କହିବୁ ନାହିଁ, ସଚିନ ନାଁରେ ଚପଲରେ ପିଟିବି ଧରିକି, ଚପଲରେ ପିଟିବି, ଜାଣିଛୁ ନା?
ଏଜୁକେଟେଡ ବାବୁ, ରହିଯାଆନ୍ତୁ। ଆପଣ ଜୋତା ଦେଖାଉଛନ୍ତି ଲାଇଭ ଟିଭିରେ, ଆପଣ
ଦେଖିପାରିବୁନି ସେ କାମ ମତେ କହୁଛି କାହିଁକି?
ବନ୍ଦ କରିବା ପାଇଁ ପଡ଼ିବ ସୋ ଯେମିତି ଆପଣ ବ୍ୟବହାର କରୁଛନ୍ତି।
ସାଲା ସଚିନକୁ କହିବ ନାହିଁ, ସଚିନକୁ କିଛି କହିବ ନାହିଁ।
ରହିଯାଆନ୍ତୁ, ରହିଯାଆନ୍ତୁ,
ମତେ ସଚିନ ମୋର ଜୀବନରେ ସଚିନ ମୋର ଜୀବନ ସେ।
ଟିକେ ରହିଯାଆନ୍ତୁ ଏଜୁକେଟେଡ ବାବୁ। ଗଜ ବାବୁ କୁହନ୍ତୁ, ବୁମରା ଖେଳୁନାହାନ୍ତି ତ କ'ଣ ରଣନୀତି ରହିଥିବ ଭାରତର ଆପଣଙ୍କ ଏଗେନଷ୍ଟରେ, କ'ଣ ରହିଥିବ
नहीं जी, बुमराह तो ऐसे ही बाहर हैं, हमको ऐसे भी वो इतना शाहीन अफरीदी जैसे बॉलर वो है नहीं, हमको ऐसा लगता नहीं है।
ନା କ'ଣ ଭାବୁଛନ୍ତି ଆପଣ? କ'ଣ ଭାବୁଛନ୍ତି?
फिर भी दिन आता है, इंसान का दिन चलता है तो वो वर्ल्ड रैंकिंग नंबर 1 कभी भी बन सकता है।
ବର୍ତ୍ତମାନ ୱାର୍ଲଡର ନମ୍ବର 1 ବୋଲର ସେ। ଏଜୁକେଟେଡ ବାବୁ, କ'ଣ କହିବେ? ଟିକେ ରହିଯାଆନ୍ତୁ। ଗଜ ବାବୁ ଟିକେ ରୁହନ୍ତୁ।
लेकिन
ଏଜୁକେଟେଡ ବାବୁ କୁହନ୍ତୁ।
ନା, ମୁଁ କହୁଛି ମାନେ ଟିକେ ରହିଯା,
ଏଜୁକେଟେଡ ବାବୁ,
ସକାଳୁ ସକାଳୁ ପେଟରେ ଗ୍ୟାସ୍ ହେଇଗଲା ନା କଣ?
ରହିଯାଆନ୍ତୁ ଆପଣ।
ମୁଁ ସେଟା କହୁଛି ମାନେ
ସେ ସବୁ କହିନି, ସେ ସବୁ ୟୁଜ୍ କରିପାରିବେ ନାହିଁ। ଲାଇଭ୍ ଟିଭି ଚାଲିଛି, ଲୋକ ଦେଖୁଛନ୍ତି, ଖରାପ କୁପ୍ରଭାବ ପଡ଼ିବ, ସେଗୁଡ଼ା ୟୁଜ୍ କରିପାରିବେ ନାହିଁ।
କଣ ତୋର?
ରହିଯାଆନ୍ତୁ ଆପଣ।
ଆରେ ଏଟା ନଖାଲା ମାନେ ଛେପ ପଡ଼ିବ, ତୋର ମୁହଁରେ ଛେପ ପଡ଼ିଯିବ, ଜାଣିଛୁ ନା ନାହିଁ? ରହିଯା, ଟିକେ ରହିଯା। ମୁଁ ତ କଥା ପଚାରୁନି, ମୁଁ ତ କହୁଛି ବେକାର କାମ ଗୁଡ଼ା ମଝିରେ କରିବୁ ନାହିଁ। ବେଟାରେ ମୁଁ ଚୂନ ଦେଇ ନାହିଁ, ଦୌଡ଼ି ଚାଲିଛି, ଦୌଡ଼ି ଚାଲିଛି। ଏ ଗୁଗଲେ ରେ, ଚୂନ ଆଣ ରେ।
ପୁରା ଆମ ଦେଶ ଚାହିଁକି ବସିଛି ବିରାଟ କୋହଲି ଫର୍ମକୁ ଆସିବେ। ଆପଣଙ୍କୁ କ'ଣ ଲାଗୁଛି ଏ ବାବଦକୁ କୁହନ୍ତୁ।
ବିରାଟ ମୁଁ କହିଦଉଛି ଶୁଣ, ଏଥର ବିରାଟ କହିছে ସେ ବ୍ୟାଟ୍ ଧରିକି ଖେଳିବ ନାହିଁ, ଷ୍ଟିକ୍ ଧରିକରି ଖେଳିବ। ଏ ଓଡ଼ିଆ ବାବୁ, ପଚାରନ୍ତୁ କାହିଁକି? ତାକୁ ବୁଝେଇଦେବୁ, ତାର ଭାଷାରେ ବୁଝେଇଦେବୁ। ସାଲା କହେଗା କହେଗା ଚଲେଇଛି, ସେଠି ହିନ୍ଦୀ ଚଲେଇଛି ର।
वो तेजी से रन नहीं बना पाएंगे। ମାନେ ସେ ଯୋଉ ଆପଣ କ'ଣ କହୁଛନ୍ତି, ଯୋଉ ରନ୍ ଗୁଡ଼ା ସେ ବନେଇବେ ସବୁ ସେଗୁଡ଼ା ମୂଲ୍ୟହୀନ ସବୁ ରନ୍। ଏଜୁକେଟେଡ ବାବୁ କ'ଣ କହିବାକୁ ଚାହୁଁଛନ୍ତି କୁହନ୍ତୁ।
ଷ୍ଟିକ୍ ଧରିକି ଖେଳିବ, ବଲ୍କୁ ତ ପିଟିବ ପିଟିବ। ଯଦି ତା କାନ ପାଖରେ କିଏ ଗେଚେର ଗେଚେର କରିବ, ତା ଗେଚେର ଗେଚେର କରିବ, ଗୋଟେ ଅଛି ରେଜିମାନ ଜଣଙ୍କର ନାମ ଅଛି, ଗେଚେର ଗେଚେର କରିବ, ତାକୁ ଛାଡ଼ିବ ନାହିଁ, ମନା କରିছে, ତାକୁ କହିଦେ।
हाँ जी, हम भी देखेंगे कौन जीतेगा, वो बाद में पता चलेगा। इसलिए हम अभी थोड़ा शांत है, आपकी तरह वायलेंट नहीं हो रहे हैं।
ମତେ କିଛି ସମ୍ମାନ ଦେଇକରି କଥା କହିବା ମତେ ଆସିବ ନାହିଁ।
तो हम भी देखेंगे कि कौन जीतेगा कौन हारेगा, वो बाद में पता चलेगा।
ହଁ, ଦେଖିବା କିଏ ଦେଖିବା, ତୁ
ଗଜବାବୁ ଟିକେ,
हाँ जी, हम भी जा रहे हैं, ठीक है।
ଏଜୁକେଟେଡ୍ ବାବୁ ଟିକେ ଶୁଣନ୍ତୁ। ଆପଣ ଏମିତିକା ଶବ୍ଦ ଆପଣ ଏମିତି ଟିକେ ଆପଣଙ୍କୁ
ଦେଖିବା, ଚପଲକୁ ପଜେଇ କରି ମୁଁ ଆଣିଛି, ଲୁହାକୁ ପଜେଇଛି, ଖାଲି ରହିଯା।
ଏମିତି କହିପାରିବେ ନାହିଁ। ଲାଇଭ୍ ଟିଭିରେ ଆପଣ ଗାଳି ଦେଇପାରିବେ ନାହିଁ। ଟିକେ ରହିଯାଆନ୍ତୁ, ଟିକେ ରହିଯାଆନ୍ତୁ। ଲାଗୁଛି ବହୁତ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି, ତେଣୁ ଆମକୁ ଲାଇଭ୍ ଟିଭି ସବୁ ବନ୍ଦ କରିବା ପାଇଁ ପଡ଼ିବ।
पूरा चप्पल उतार के कैसे
ଆଉ ଇଏ ଶୁଣିବା ଫରରେ ନାହାନ୍ତି ଲାଗୁଛି, ବନ୍ଦ କରିବା ପାଇଁ ପଡ଼ିବ। ଲକ୍, ଭାରତ ମାତା କି ଜୟ।